କଥା କ'ଣ କି, ମୋ ଝିଅ ଧାରା ଟିକେ ଥଟ୍ଟା ମଜା କରିବାକୁ ଭଲ ପାଏ।
ଆହା, କିନ୍ତୁ ମୁଁ ଏବେ ଜମା ମଜା କରୁନି, ମୁଁ ଏବେ ବହୁତ ସିରିୟସ୍। ନିଅନ୍ତୁ ନିଅନ୍ତୁ ଆଣ୍ଟି।
ଗୋଟେ ମିନିଟ୍ ଧାରା ଆପା। ଇଏ ତ ସେଇ ହଳଦୀ ଗିନା ନୁହଁ ଯୋଉଥିରେ ଆଣ୍ଟି ହଳଦୀ ଆଣିଥିଲେ।
ଆନି, କଣ କହୁଛୁ ତୁ ଇଏ? ହଁ, ଏଇ ଗିନା ନୁହେଁ, ଏଇ ଗିନା ନୁହେଁ ତ କୋଉ ଗିନା? ତୁ କଣ କହିବା ପାଇଁ ଚାହୁଁଛୁ ଆନି? ଏଇଠି କଣ ଆଉ କୋଉ ଗିନା ଅଛି? ତତେ କଣ ଏଇଠି ଆଉ କୋଉ ଗିନା ଦେଖାଯାଉଛି?
ହୁଁ, ଦେଖାଯାଉଛି। ୱେଟ୍, this one. Aunty ଏଇ ହଳଦୀ ଗିନା ଆଣିଥିଲେ, ସେଇଟା ନୁହଁ। ମତେ ଲାଗୁଛି କିଏ ବୋଧେ ଜାଣି ଶୁଣି ହଳଦୀ ଗିନାକୁ ଚେଞ୍ଜ କରିଦେଇଛି।
ତୁ ଇଏ କଣ କହିବା ପାଇଁ ଚାହୁଁଛୁ ଆନି? ଜାଣି ଜାଣି କିଏ କାହିଁକି ଏମିତି ସବୁ କାମ କରିବ?
ସେଇ କରିବ ଯିଏ ଚାହୁଁ ନଥିବ କି ଗୌତମଙ୍କ ଘରୁ ଆସିଥିବା ହଳଦୀ ସାଧନା ଅପା ଦେହରେ ଲାଗୁ।
ସେଟ୍, ଏ ଆନିସା ତ ଏକ୍ସପୋଜ କରିଦେବ।
ଦେଖ ଆନି, ତୋର ଏ ଫାଲତୁ ନାଟକ ସବୁ ବନ୍ଦ କର। ଆରେ ଆଜି ଗୋଟେ ବହୁତ ଭଲ ଦିନ, ଅପାର ହଳଦୀ ସେରେମନି ଆଜି। ଆଜି ଭଳିଆ ଦିନରେ ତୁ ଏମିତି ଅନନେସେସାରୀ ଡ୍ରାମା କ୍ରିଏଟ୍ କରିକି ପ୍ଲିଜ ପ୍ଲିଜ ଏଇ ଦିନକୁ ନଷ୍ଟ କରନି। ଆରେ ହଳଦୀ ଗିନା କେହି ବି ବଦଳେଇ ନାହାନ୍ତି।
ଠିକ ଅଛି ଧାରା ଆପା, ଯଦି ତୁ କହୁଛୁ ତାହେଲେ ମୁଁ ମାନିନେଲି, କିନ୍ତୁ ମୋ ଗୋଟେ ପ୍ରଶ୍ନର ଉତ୍ତର ଦେ। ଏଇ ସେକେଣ୍ଡ ହଳଦୀ ଗିନା ଆସିଲା କୋଉଠୁ? କହ ମତେ। ଚୁପ୍ ରହିଲୁ କଣ ପାଇଁ?
ମାନେ ମୁଁ
ପାଟି ଏମିତି ଖଣ୍ଡି ମାରୁଛୁ କଣ ପାଇଁ? କହ ମତେ, କହ।
କି ଅଜବ କଥା ତୁ ମତେ କହୁଛୁ, ମୁଁ କିଛି ବୁଝିପାରୁନି। ଆରେ ଆଣିଥିବ କିଏ ହଳଦୀ ଗିନା, ଆସିଥିବ କୋଉଠୁ, ମୁଁ କେମିତି ଜାଣିବି ସେ କଥା?
କିନ୍ତୁ ମୁଁ ଜାଣିଛି। ମାମା ତ ଏ ହଳଦୀ ଗିନା ଆଣିନଥିବେ, I am damn sure ମାମା କେବେ ବି ଆଣିନଥିବେ। ତାହେଲେ ମୀନା ଆଣ୍ଟି ତମେ ଆଣିଥିବ?
ନାଇଁ।
ଆଣ୍ଟି ଆପଣମାନେ ଏ ଗିନା ଆଣିଛନ୍ତି? କୁହନ୍ତୁ, ଆପଣମାନେ ଆଣିଛନ୍ତି?
ବାସ୍ ଆନି, ବହୁତ ହେଇଗଲା, ଏବେ ଆଉ ନୁହଁ। ସମସ୍ତଙ୍କୁ ପଚାରିକି ବୁଝି ନେଲୁ ନା? ହଁ, ଏବେ ତୋର ଏଇ ବେକାର ନାଟକ ବନ୍ଦ କର, ଆମ ସମସ୍ତଙ୍କ ଟାଇମ ୱେଷ୍ଟ ହଉଛି। ମତେ ତ ଲାଗୁଛି ତୁ ଚାହୁଁଛୁ ଏ ଶୁଭ ବେଳାଟା ଯେମିତି ଗଡ଼ି ଯାଉ।
ଏଇ, ଆଉ ତୁ କଣ ଚାହୁଁଛୁ? ହଁ, କଣ ଚାହୁଁଛୁ ତୁ? ସମସ୍ତଙ୍କୁ ଯଦି ତୁ ନ କହିପାରିବୁ ତାହେଲେ ମୁଁ କହିଦେବି। କହ, କହିବି ମୁଁ ସମସ୍ତଙ୍କୁ।
ବୁଝିପାରୁନି ଆନି ସବୁବେଳେ ସାଧନା ମୋ ଭିତରେ କାହିଁକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ସବୁବେଳେ ମୁଣ୍ଡ ପୁରଉଛି।
କହ, କହିଦେବି।
ଓହୋ, ତମେ ଦି ଭଉଣୀ ଏବେ ଚୁପ୍ ରୁହ, ଝଗଡ଼ା କରନି। ଦେଖ, ହଳଦୀ ଗିନା ମୋ ସାମ୍ନାରେ ଅଛି ଆଉ ମୋ ବୋହୂ ବି ମୋ ସାମ୍ନାରେ ଅଛି।
ଆଣ୍ଟି, କଥା କ'ଣ କି ହଳଦୀ ଗିନା ସେଇ ଲୋକ।
ଆରେ ଆନି, କିଏ ସେ ଲୋକ? କାହା କଥା କହୁଛ? ଦେଖ, ଶୁଭବେଳା ଗଡ଼ିବା ଆଗରୁ ମୁଁ ମୋ ବୋହୂ ଦିହରେ ହଳଦୀ ଲଗେଇ ଦଉଛି, ଆପଣମାନେ ହୁଳହୁଳି ପକାନ୍ତୁ। ହଉ ହେଲା, ତୋ କଥା ରହିଲା, ଏବେ ହଳଦୀ ଗିନା ନେଇକି ଆ।
ଆରେ ହଠାତ୍ କରି ଲାଇଟଟା କୁଆଡ଼େ ପଳେଇଲା ମ? ଆରେ ଶୁଣୁଛ, ଯାଉନ ଦେଖିବ କ'ଣ ହେଲା।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଦେଖୁଛି ଦେଖୁଛି।
ତମେ ମୋର ବହୁତ ଶୀଘ୍ର ହେବାକୁ ଯାଉଛ ସାଧନା। ଆଜିର ହଳଦୀର ଏ ଶୁଭ ମୁହୂର୍ତ୍ତରେ ଏ ଶୁଭ ରଙ୍ଗ ତମ ଦେହରେ ଲାଗିଲା ପରେ ନା ତମେ ବହୁତ
ଆରେ ସାର୍ଥକ, ଦେଖ ଯାଇକି ତୋ ମଉସା କୁଆଡ଼େ ଗଲେ। ଆରେ ନହେଲେ ତୁ ଯାଇକି ଟିକେ ମେନ୍ ସୁଇଚଟା ଟିକେ ଦେଖିଦେ ବାବା।
ଇନ୍ଦ୍ରାଣୀ ସିଂଦେଓ, ତୋ ଫଳର ଉପହାର ସେଠି କମାଲ ଦେଖେଇ ସାରିଥିବ। ମୀନା, ତୁ କ'ଣ କହୁଥିଲୁ? ମ୍ୟାରେଜ ହଲରେ ବହୁତ ଗର୍ବ ଦେଖାଉଥିଲୁ ନା? ହଁ, ତୋ ଝିଅମାନଙ୍କୁ ନେଇ ତୋ ମନରେ ବହୁତ ଗର୍ବ ନା? ତୋ ଝିଅମାନଙ୍କର ବାହାଘର ବହୁତ ଭଲ ଜାଗାରେ କରିବୁ, ବହୁତ ଧୁମଧାମରେ କରିବୁ। ହେଲେ ତୁ ଜାଣିନୁ, ଇନ୍ଦ୍ରାଣୀ ସିଂଦେଓ ଆଗରେ ତୋର ଏ ଗର୍ବ କିଛି ବି ନୁହଁ। ଭସ୍ମ କରିଦେବ ସେ ତୋତେ। ସେଠି ଧମାକା ହେଲା ପରେ ହିଁ ତୁ ମୋ ପାଖକୁ ଆସିବୁ। ଭିକ ମାଗିବା ପାଇଁ ମୁଁ ତୋତେ ବାଧ୍ୟ କରିଦେବି। ସଂସ୍କାର ଶିଖଉଥିଲୁ ନା ମତେ? ସଂସ୍କାର ଶିଖଉଥିଲୁ? ମୋ ପଇସାକୁ ତୁ ଏଡ଼େଇ ଦେଇଥିଲୁ ନା? ସେଇ ପଇସା ଆଗରେ ତୁ ଯଦି ମୁଣ୍ଡ ନ ନୁହେଇଛୁ, ତାହେଲେ ମୋ ନାଁ ଇନ୍ଦ୍ରାଣୀ ସିଂଦେଓ ନୁହେଁ। ହଁ, ମତେ ଖାଲି ସ୍ୱରାକୁ ସେଠୁ ଆଣିବାକୁ ପଡ଼ିବ।
ହ୍ୟାଲୋ।
ସ୍ୱରା, ସ୍ୱରା, ହଁ ଶୁଣ, ମତେ କାହିଁ ଭଲ ଲାଗୁନି, କେମିତି କେମିତି ଲାଗୁଛି। ଏମିତି ବି ଅମ୍ବର ଆଉ ନୀଲ ଘରେ ନାହାନ୍ତି। ହଁ, ମୁଁ ଜାଣିଛି, ମୁଁ ତୋତେ ଏଠିକି ଆସିବା ପାଇଁ ମନା କରିଥିଲି, ହେଲେ ତୁ କ'ଣ?
ମାମା, କ'ଣ ହେଇଛି ତମର? ତମେ ଏମିତି କ'ଣ କହୁଛ? ମାମା, ମତେ ଅର୍ଡର କର, ରିକ୍ୱେଷ୍ଟ କରନି। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହେ ଭଗବାନ, ଇଏ କ'ଣ? ମୋ ବୋହୂ ମୁହଁରେ ହଳଦୀ! ତା ମୁହଁରେ ହଳଦୀ କିଏ ଲଗେଇଲା?
ଆରେ ସତ କଥା ତ, ମୀନା ଆପା, ଦେଖିଲ ସାଧନା ମୁହଁରେ କିଏ ହଳଦୀ ଲଗେଇ ଦେଇଛି। ହେ ଭଗବାନ, ଏଠି କ'ଣ ଚାଲିଛି?
ଓ ହ୍ୟାଲୋ, ଟିକେ ରୁହ। ତମେ ମାନେ କିଏ?
ମ୍ୟାଡ଼ାମ, ଆମେ କ୍ୟାଟରିଂ ବାଲା, ଆମେ ଟିକେ ରୋଷେଇ କରିବାକୁ ଆସିଥିଲୁ।
ଅମ୍ବର, ଅମ୍ବର ସିଂଦେଓ।
ହଳଦୀ ହବା ଆଗରୁ ବୋହୂକୁ ପ୍ରଥମ ହଳଦୀ ପୁଅର ମା ମାନେ ତା ଶାଶୁ ଲଗେଇବା କଥା। କିନ୍ତୁ ସମୁଦୁଣୀ, ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା। ଇଏ ଜମାରୁ ଶୁଭ ଲକ୍ଷଣ ନୁହେଁ। ମୋ ବୋହୂ ଦେହରେ ହଳଦୀ କିଏ ଲଗେଇଲା?
ସାଧନା, ତୁ ମତେ ସତ କହ, ତୋ ଦେହରେ କିଏ ହଳଦୀ ଲଗେଇଛି? ତତେ ପରା ପଚାରୁଛି, ତୋ ଦେହରେ ହଳଦୀ କିଏ ଲଗେଇଛି?
ମା, ମୁଁ କେମିତି ଜାଣିବି? ଯେତେବେଳେ ଅନ୍ଧାର ହେଇଥିଲା ସେତେବେଳେ କିଏ ହଳଦୀ ଲଗେଇଦେଲେ।
ସତରେ ଏଇଟା ବଡ଼ ଅଶୁଭ ଲକ୍ଷଣ। ଏମିତି ହେବାଟା ଝିଅ ଜ୍ୱାଇଁ ପାଇଁ ଭଲ ନୁହଁ।
ମୀନା, ତୁ ଏମିତି କାନ୍ଦିଲେ ଚଳିବ? ହଁ, ଦେଖ, ତୁ ଜମାରୁ ବ୍ୟସ୍ତ ହନା, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ଆରେ ଆମେ ପୁରୋହିତକୁ ପଚାରିକିରି କିଛି ଗୋଟେ ବାଟ ବାହାର କରିବା ନା।
ଅପା, ସାଧନାକୁ ନେଇ ଦେଖିଥିବା ସବୁ ଆଶା କ'ଣ ମୋର ଏମିତି ଅଧାରେ ରହିଯିବ?
Would be wife, I mean Sadhana ଅପାକୁ ହଳଦୀ ଲଗେଇବା ପାଇଁ ଆସିଥିଲ। ଏବେ ମୁଁ ସମସ୍ତଙ୍କ ସାମ୍ନାରେ ତମର ଏଇ କଳା କାରନାମାକୁ ଏକ୍ସପୋଜ କରିଦେବି। ମୁଁ ଏବେ ସମସ୍ତଙ୍କୁ କହିଦେବି ଯେ ସାଧନା ଅପାକୁ ହଳଦୀ ନୀଲ ଲଗେଇଛନ୍ତି। ସେଦିନ ମୀନା ଆଣ୍ଟି ମୋ କଥାକୁ ବିଲିଭ୍ କରିନଥିଲେ ଆଉ ମୋତେ ଚାପୁଡ଼ା ମାରି କହିଥିଲେ ଯେ ତାଙ୍କ ଝିଅ ଏମିତି କିଛି ବି କରିପାରିବନି। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିଦେବି ଯେ ସେମାନେ ଯେଉଁ ସଂସ୍କାରୀ ହବାର ଡ୍ରାମା କରୁଛନ୍ତି, ପ୍ରକୃତରେ ସେମାନେ କେତେ ସଂସ୍କାରୀ ଆଉ ତାଙ୍କର ପ୍ରକୃତ ରୂପ କ'ଣ।
ତମକୁ କ'ଣ ଲାଗୁଛି ତମେ ମୋ ଭାଇକୁ ନେଇକି ସମସ୍ତଙ୍କ ଆଗରେ ଏକ୍ସପୋଜ କରିବ? ହଁ, ମୁଁ ଏମିତି ଦେଖୁଥିବି, କିଛି କହିବିନି? It's kind of funny, right? Listen Annie, ତମେ ଭଲ ଭାବରେ ଜାଣିଛ ନୀଲ ଆଉ ସ୍ୱରା ମୋ ଜୀବନ, ଆଉ ଏ ଅମ୍ବର ସିଂ ଦେव ବଞ୍ଚିଥିବା ଯାଏଁ ତାଙ୍କର କିଛି ବି ହେବାକୁ ଦେବନି। ନଥିଙ୍ଗ।
ଅମର, କ'ଣ କରୁଛ? ଛାଡ଼ ଅମର, ଅମର ଛାଡ଼ ମତେ, ଅମର ଛାଡ଼ ମତେ, ଅମର ଛାଡ଼ ମତେ। କ'ଣ କରୁଛ ତୁମେ? ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଗୋଟେ କଥା ମନେ ରଖ ଆନି, no one messes with Ambar Singh Deo. No one. Got it?
ସମୁଦୁଣୀ, କ'ଣ ହଉଛି? ଆପଣଙ୍କ ଝିଅକୁ କିଏ ହଳଦୀ ଲଗେଇ ଚାଲିଗଲା ଆଉ ସେ ଜାଣି ହିଁ ପାରିଲେନି? ଏ କଥା ମୁଁ ତ କାହିଁ ବିଶ୍ୱାସ କରିପାରୁନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସମୁଦୁଣୀ? ମୋ ଝିଅ ମିଛ କହୁଛି? ନାଇଁ ସମୁଦୁଣୀ, ମୋ ଝିଅ ମିଛ କହେନି।
ଆରେ ଆରେ, ଦେଖନ୍ତୁ ଆଣ୍ଟି, ତାଠୁ ବଡ଼ ଅଶୁଭ ଜିନିଷ ତ ଏଇଠି ହେଇଯାଇଛି। ଆପଣ ଯୋଉ ହଳଦୀ ଆଣିଥିଲେ ସେଇଠି ତ ଝିଟି ପିଟି ପଡ଼ିଯାଇଛି। ହେ ଭଗବାନ! ଆରେ ଆଣ୍ଟି, ଅପାକୁ କିଏ ହଳଦୀ ଲଗେଇଲେ ସେ କଥା ଏବେ ଭାବନ୍ତୁନି। ଭାବନ୍ତୁ, ଯଦି ଆମେ ଏଇ ଝିଟି ପିଟି ପଡ଼ିଥିବା ହଳଦୀ ଅପା ମୁହଁରେ ଲଗେଇ ଦେଇଥାନ୍ତେ, ହେ ଭଗବାନ, କଣ ଯେ ହେଇଥାନ୍ତା! କେତେ ବଡ଼ ଅଶୁଭ!
ମୋ ମତରେ ତ ବହୁତ ଭଲ ହେଇଛି, ଏଇ ଅଶୁଭ ହଳଦୀ ମୋ ଅପା ଦେହରେ ଲାଗିନି।
ହଁ, ଧାରା ଏକଦମ ଠିକ କଥା କହୁଛି। ପ୍ରକୃତରେ ଏ ହଳଦୀ ଯଦି ଆମ ଝିଅ ଦେହରେ ଲାଗିଥାନ୍ତା ନା, ବହୁତ ଅଶୁଭ ହେଇଥାନ୍ତା। ଧାରା, ତୁ ଗୋଟେ କାମ କର, ସେ ହଳଦୀ ଆଣେ, ଆମ ସାଧନା ଦେହରେ ଲଗେଇବା।
ହଁ ମାଉସୀ, ତମେ ଏକଦମ ଠିକ କଥା କହିଛ। ଆଉ ତା ଛଡ଼ା ମୁଁ କଣ ଭାବୁଛି, ଏ ଯୋଉ ଲାଇଟଟା ଗଲା ସେତେବେଳେ ବୋଧେ କାହା ହାତରେ ଲାଗିଥିବା ହଳଦୀ ଭୁଲରେ ଅପା ମୁହଁରେ ଲାଗିଗଲା। ଆରେ ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ନା। ଆରେ ଏଥିରେ ଏତେ ଟେନସନ ନବାର କଣ ଅଛି? ସାଧନା ଅପାକୁ ଥରେ ହଳଦୀ ଲାଗି ସାରିଲାଣି ଯେତେବେଳେ, ତାହେଲେ ଆମେ ବାକି କାମ ତକ ସାରିଦେବା, ଆଉ ଟାଇମ ୱେଷ୍ଟ କରିକି କଣ ଲାଭ ଅଛି? ହଁ, ଆମ ପାଖରେ ତ ହଳଦୀ ଗିନା ଅଛି ନା, ଏଇ ହଳଦୀ ଆମେ ସାଧନା ଅପା ମୁହଁରେ ଲଗେଇଦବା।
ନାଇଁ ନାଇଁ, ଏମିତି କେମିତି ହବ? ଯୋଉ ହଳଦୀ ମୁଁ ଆଣିଥିଲି ସେ ହଳଦୀ ମୋ ବୋହୂ ଲଗେଇବା କଥା।